ଆଜିର ଏପିସୋଡ଼ ମୋ ପାଇଁ, ଆପଣଙ୍କ ପାଇଁ, ସମସ୍ତେ ଜାଣିବା ଦରକାର ଆଉ ବୁଝିବା ବି ଆବଶ୍ୟକ। ଜଳବାୟୁ ପରିବର୍ତ୍ତନ ବିଷୟରେ ଆଜି ଆମେ କଥା ହେବା, ଯାହା ଆମ ପିଲାଙ୍କ ଉପରେ ବେଶୀ ପ୍ରଭାବ ପକାଇବ। ନମସ୍କାର, ମୁଁ ଅଜିତ। ଗତ କିଛି ବର୍ଷ ହେବ ଆପଣମାନେ ଅନୁଭବ କରୁଥିବେ, ବର୍ଷା ଋତୁରେ ଟାଇଁ ଟାଇଁ ଖରା ହେଉଛି। ଆଗ ଭଳି ମାଘରେ ଆଉ ବାଘୁଆ ଜାଡ଼ ବି ନାହିଁ। ଶୀତଦିନେ ବର୍ଷା ହେଉଛି ଆଉ 4-5 ମାସ ଜାଗାରେ ଏବେ 6-8 ମାସ ଖରାରେ ସନ୍ତୁଳି ହେବାକୁ ପଡ଼ୁଛି। ଆପଣମାନେ ଅନୁଭବ କରୁଥିବେ, ପୂର୍ବ ଅପେକ୍ଷା ଏବେ ପାଣିପାଗ ଏକ ପ୍ରକାରର ଅଜୀବ ଓ ଅସ୍ଥିର ଭଳି ଲାଗୁନି କି? ଜଳବାୟୁରେ ଅନେକ ଅସ୍ୱାଭାବିକ ଲକ୍ଷଣକୁ କେବଳ ଏକ ସଂଯୋଗ କୁହାଯିବ ନା ଏହା ପଛରେ କୌଣସି ବଡ଼ କାରଣ ରହିଛି? ସମସ୍ତଙ୍କ ମୁହଁରୁ ଏହାର ଉତ୍ତର ବାହାରିବ, ଗ୍ଲୋବାଲ୍ ୱାର୍ମିଂ ଓ କ୍ଲାଇମେଟ୍ ଚେଞ୍ଜ ହିଁ ଦାୟୀ। ଗ୍ଲୋବାଲ୍ ୱାର୍ମିଂ ଏମିତି ଏକ ସଙ୍କଟ ଯାହା ଆମ ପୃଥିବୀକୁ ପୁରା ଗ୍ରାସିବାକୁ ବସିଲାଣି। ଜଳବାୟୁ ପରିବର୍ତ୍ତନ ଆଉ ଗ୍ଲୋବାଲ୍ ୱାର୍ମିଂ କେବଳ ଦୁଇଟି ଶବ୍ଦ ନୁହେଁ, ଭାରି ମାରାତ୍ମକ ଏମାନେ। ଏବେଠୁ ଯଦି ଆମେ ସତର୍କ ନ ହେବା, ତାହେଲେ କେତେବେଳେ ଯେ ଏମାନେ ଆମ ଜୀବସତ୍ତାକୁ ଗିଳି ନ ଦେବେ କିଏ କହିବ? ଆପଣଙ୍କ ମନରେ ପୁଣି ପ୍ରଶ୍ନ ଉଠୁଥିବ, ଗ୍ଲୋବାଲ୍ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ ଏ ଦୁଇଟା କ'ଣ? ସରଳ ଅର୍ଥରେ ଆପଣ ବିଶ୍ୱକୁ ଏକ ବିଶାଳ ଘର ବୋଲି ଭାବନ୍ତୁ, ଆଉ ଘର ଭିତରେ ଅଛି ଦୁଇଟି ଜିନିଷ। ଗୋଟିଏ ହେଲା ଗ୍ଲୋବାଲ୍ ୱାର୍ମିଂ ଆଉ ଆରଟି ହେଲା କ୍ଲାଇମେଟ୍ ଚେଞ୍ଜ। ଗ୍ଲୋବାଲ୍ ୱାର୍ମିଂ ସେତେବେଳେ ହେବ ଯେତେବେଳେ ପୁରା ଘର ତାତିବ, ଆଉ ଜଳବାୟୁ ପରିବର୍ତ୍ତନ ତାକୁ କୁହାଯିବ ଯେତେବେଳେ ଘରର ଅଲଗା ଅଲଗା ବଖରାର ପୁରା ପାଗ ବଦଳିବ। ମାନେ ଆପଣ ଗୋଟିଏ ବଖରାରେ ତାତି ଅନୁଭବ କରିବେ ଯଦି ଅନ୍ୟ ରୁମ୍ରେ ପ୍ରବଳ ବର୍ଷା, ଆଉ ଗୋଟିଏ ଘରେ ପ୍ରବଳ ଥଣ୍ଡା ହେଲେ ତାକୁ କୁହାଯିବ ଜଳବାୟୁ ପରିବର୍ତ୍ତନ। ବଖରା କହିଲେ ଏଠି ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହିଁବି, ଗୋଟିଏ ଗୋଟିଏ ଦେଶକୁ ବୁଝିବା। ବୈଜ୍ଞାନିକଙ୍କ କହିବା କଥା, ଆସନ୍ତା କିଛି ବର୍ଷରେ ଜଳବାୟୁରେ ଆହୁରି ତୀବ୍ର ପରିବର୍ତ୍ତନ ହେବ। ତେବେ କାହିଁକି ଏମିତି ହେବ? କିଛି କାରଣ ତ ଥିବ ନିହାତି। ଉତ୍ତର ହେଲା, ଗ୍ଲୋବାଲ୍ ୱାର୍ମିଂ ଦ୍ରୁତ ବଢ଼ୁଛି। ଦେଖନ୍ତୁ, ପାଖାପାଖି 1750 ମସିହା ବେଳକୁ ଉଦ୍ୟୋଗୀକରଣ ବେଳେ ଲୋକମାନେ କୋଇଲାର ବହୁଳ ବ୍ୟବହାର କରୁଥିଲେ। ଏଥିରେ କାର୍ବନ ଡାଇଅକ୍ସାଇଡ୍ ମାତ୍ରା ଅଧିକ ବଢ଼ିଥିଲା। 1950 ଦଶକରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେ ଅଧିକ ଗାଡ଼ି, ଯେମିତିକି କାର୍ର ମଧ୍ୟ ବ୍ୟବହାର ଆରମ୍ଭ କରିଦେଲେ। ଫଳରେ ବାୟୁମଣ୍ଡଳରେ କ'ଣ ହେଲା? ଆହୁରି ବଢ଼ିଥିଲା କାର୍ବନ ଡାଇଅକ୍ସାଇଡ୍। ଯଦି କହିବା, ଏହି ଦୁଇଟି ଘଟଣା ପରେ ବାୟୁମଣ୍ଡଳ ପରିବର୍ତ୍ତନର ଶୁଭାରମ୍ଭ ହୋଇଥିଲା। ମୋଟାମୋଟି ପାଣିପାଗରେ ଏବେ ଯେଉଁ ଅସ୍ୱାଭାବିକ ପରିବର୍ତ୍ତନ ହେଉଛି, ସେଥିପାଇଁ କେବଳ ଯଦି ଦାୟୀ କିଏ, ସେ ହେଲା ମଣିଷ। କୋଇଲା, ତେଲ, ପ୍ରାକୃତିକ ଗ୍ୟାସ୍ ଭଳି ଜୀବାଶ୍ମ ଇନ୍ଧନକୁ ବ୍ୟବହାର କରି ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ବିଭିନ୍ନ କାରଖାନାରୁ ନିର୍ଗତ ଗ୍ୟାସ୍ ମଧ୍ୟ ପରିବେଶକୁ ଦୂଷିତ କରୁଛି। କାର୍, ବସ୍, ଜାହାଜ ଏସବୁ ଗ୍ରୀନ୍ ହାଉସ୍ ଗ୍ୟାସ୍ର ବଡ଼ ବଡ଼ ଉତ୍ସ। କଂକ୍ରିଟ ସହର ସାଙ୍ଗକୁ ଜଙ୍ଗଲ କ୍ଷୟ ତାପମାତ୍ରାକୁ ବଢ଼ାଉଛି। କାର୍ବନ ଡାଇଅକ୍ସାଇଡକୁ କେବଳ ଗଛ ହିଁ ଅବଶୋଷଣ କରିଥାଏ, କିନ୍ତୁ ଗଛ କାଟିବାରୁ କାର୍ବନ ଡାଇଅକ୍ସାଇଡର ମାତ୍ରା ବଢ଼ିବାରେ ଲାଗିଛି। ପ୍ରକୃତି ନଷ୍ଟ ହେଉଛି, ଜୈବ ବିବିଧତା ଉପରେ ସିଧା କୁପ୍ରଭାବ ପଡ଼ୁଛି। ଆଉ ପରିଣାମ କିଏ ଭୋଗୁଛି କହିଲେ? ଆମେ। ଗ୍ଲୋବାଲ୍ ୱାର୍ମିଂ ପ୍ରଭାବରେ ହିମସ୍ଖଳନ ବଢ଼ୁଛି, ବରଫ ତରଳି ବଢ଼ୁଛି ସମୁଦ୍ରର ଜଳସ୍ତର। ବୈଜ୍ଞାନିକଙ୍କ ମତରେ 1980 ପରେ ସମୁଦ୍ର ଜଳସ୍ତର ପାଖାପାଖି 8 ଇଞ୍ଚ ବଢ଼ିଛି। ଏଥିରୁ ଗତ 25 ବର୍ଷରେ ଜଳସ୍ତର ବଢ଼ିଛି 3 ଇଞ୍ଚ। ଏହାର ପ୍ରଭାବ ପୂର୍ବ ଭାରତର ସୁନ୍ଦରବନରେ ଦେଖିବାକୁ ମିଳିଛି। ବର୍ଷା ହେବାର ରୂପରେଖ ବି ବଦଳିଛି। ଅବେଳାରେ ବର୍ଷା, ଅଚାନକ ଆସୁଛି ବନ୍ୟା, ପୁଣି ଘନ ଘନ ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକ ଆସୁଛି। ଗତ କିଛି ବର୍ଷରେ ଉତ୍ତର ପଶ୍ଚିମ ଭାରତରେ ଭୀଷଣ ଗ୍ରୀଷ୍ମ ବି ଅନୁଭୂତ ହୋଇଛି। ଯାହା ଘଟିଯାଇଛି ତାକୁ ଛାଡ଼ନ୍ତୁ, ଆଗକୁ ଆମେ ଗ୍ଲୋବାଲ୍ ୱାର୍ମିଂକୁ ରୋକିପାରିବାନି? କ'ଣ ଏହାକୁ ଆମେ ଅଟକାଇ ପାରିବାନି? ଜୀବଜଗତକୁ ବଞ୍ଚାଇବା କେମିତି? ଉପାୟ କ'ଣ ନାହିଁ? ହଁ ଆଜ୍ଞା, ଉପାୟ ଅଛି ନା। ମଣିଷ ଯେମିତି ନିଜ ହାତରେ ବିପଦକୁ ଡାକିଛି, ସେମିତି ଚାହିଁଲେ ସବୁକିଛି ସଜାଡ଼ି ପାରିବ। ବୈଜ୍ଞାନିକମାନେ ବି କହୁଛନ୍ତି ଗ୍ଲୋବାଲ୍ ୱାର୍ମିଂକୁ ରୋକାଯାଇପାରିବ, କିନ୍ତୁ ଏହା ସାମାଜିକ, ରାଜନୈତିକ ଓ ଆର୍ଥିକ ଭାବରେ ବଡ଼ ଚ୍ୟାଲେଞ୍ଜ ବି। ଜୀବାଶ୍ମ ଇନ୍ଧନ ବ୍ୟବହାରକୁ କମ୍ କରିବାକୁ ପଡ଼ିବ। ବିଜୁଳି ଉତ୍ପାଦନ ଓ ଗ୍ୟାସ୍ରେ ବ୍ୟବହାର ହେଉଥିବା ତେଲ ଓ ଗ୍ୟାସ୍ ଜାଗାରେ ଜିରୋ ଏମିସନ୍ ଟେକ୍ନୋଲୋଜିକୁ ଆପଣାଇବାକୁ ପଡ଼ିବ, ଅର୍ଥାତ୍ ସୋଲାର ଓ ୱିଣ୍ଡ ପାୱାରର ଉପଯୋଗ କରିବାକୁ ପଡ଼ିବ। ପେଟ୍ରୋଲ ଡିଜେଲ ଗାଡ଼ି ବଦଳରେ ଅଧିକରୁ ଅଧିକ ଇଲେକ୍ଟ୍ରୋନିକ୍ସ ଗାଡ଼ି ମଟର ବ୍ୟବହାର କରିବା। ଗଛ କାଟିବାନି, ସମସ୍ତେ ଗଛ ଲଗାଇବା। ଜଙ୍ଗଲ କାଟିବାନି, କିନ୍ତୁ ଜଙ୍ଗଲ ଆମେ ସୃଷ୍ଟି କରିବା। ନହେଲେ ବେଳ ଥାଉ ଥାଉ ଖରା ତାତି ଭିତରେ କେମିତି ଜୀବନ ଜିଇଁବା ତାର ନୂଆ କୌଶଳ ଶିଖିବା। ଯେମିତିକି ସମୁଦ୍ର ସ୍ତର ବଢ଼ିବା ସହ ସେଇ ହିସାବରେ ଘର ନିର୍ମାଣ କରିବା।
ହିଟ୍ ୱେଭ୍ରୁ ବର୍ତ୍ତିବା ପାଇଁ ଘରକୁ କିଭଳି ଥଣ୍ଡା ରଖିବେ, ସେଭଳି ଟେକ୍ନୋଲୋଜିକୁ ଆପଣେଇବା। ଗ୍ଲୋବାଲ୍ ୱାର୍ମିଂ ବର୍ତ୍ତମାନ ଜମାନାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯଦି ଏବେଠୁ ପଦକ୍ଷେପ ନ ନେବା, ତାହେଲେ ଆମ ଜୀବନ ଓ ଆଗାମୀ ପିଢ଼ି ପାଇଁ ଏହା ଆହୁରି ହାନିକାରକ ହେବ। ବହୁ ଦେଶ ଗ୍ଲୋବାଲ୍ ୱାର୍ମିଂ ପାଇଁ ବୁଝାମଣା କରିଛନ୍ତି। ତାପମାତ୍ରାକୁ କିଭଳି 1.5 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ଭିତରେ ରୋକାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦେଉଛନ୍ତି। ଯଦି ମଣିଷ ନିଜେ ସତର୍କ ନ ହେବ, ତେବେ ମଣିଷ ହିଁ ସମସ୍ତ ସମସ୍ୟାର ସମ୍ମୁଖୀନ ହେବ। ତେବେ ପ୍ରକୃତିକୁ ବଞ୍ଚାଇବା ହେଉଛି ଆମର କାମ। ଯଦି ଆମେ ସତର୍କ ରହିବା, ତେବେ ଜଳବାୟୁ ମଧ୍ୟ ଠିକ୍ ରହିବ ଆଉ ଜୀବସତ୍ତା ଠିକ୍ଠାକ୍ ଚାଲିବ।